Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ସବୁ ବିଷୟରୁ ବଛା ବଛା very very important multiple question 50ଟି ନେଇକି ଆସିଛୁ। ତ ଆଶା କରୁଛି ସମସ୍ତେ 50ଟି ଯାକ କ୍ୱେଶ୍ଚିନ୍କୁ ଭଲ ଭାବରେ ଆଟେମ୍ପ୍ଟ କରନ୍ତୁ ଏବଂ କିଏ କେତେ ରଖିଲେ ତାହା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିକି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଆପଣଙ୍କୁ ନିଶ୍ଚିତ ଏଗୁଡ଼ିକ ସାହାଯ୍ୟ କରିବ। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, 25ଟି ଯାକ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ ମଧ୍ୟ କରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି, ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଏଇଭଳି PDF ଗୁଡ଼ିକ ପାଇବା ପାଇଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ କ୍ଲିକ୍ କଲେ ଏଇସବୁ PDF ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଏଇ ଭିଡ଼ିଓ ଗୁଡ଼ିକ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯେତେ ସମ୍ଭବ ସେୟାର କରନ୍ତୁ, ଯାହାଦ୍ୱାରା ନିଜେ ଉପକୃତ ହୁଅନ୍ତୁ, ଅନ୍ୟମାନଙ୍କୁ, ଅନ୍ୟ ସାଙ୍ଗମାନଙ୍କୁ ଆପଣମାନଙ୍କର ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। ତ ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ଭୂମେଃ ପ୍ରଦୂଷଣେନ କେ ଜାୟନ୍ତେ? ରୋଗାଃ, ବୃକ୍ଷାଃ, ଜୀବାଃ, ସର୍ପାଃ। ଭୂମେଃ ପ୍ରଦୂଷଣେନ କେ ଜାୟନ୍ତେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ? ଏ, ରୋଗାଃ ଜାୟନ୍ତେ। କସ୍ୟ ମାଧ୍ୟମେନ ବୃକ୍ଷଃ ଖାଦ୍ୟं ପ୍ରସ୍ତୌତି? କସ୍ୟ ମାଧ୍ୟମେନ ବୃକ୍ଷଃ ଖାଦ୍ୟं ପ୍ରସ୍ତୌତି? ପତ୍ରं, ମୂलं, କାଣ୍ଡं, ରଶ୍ମିଃ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପତ୍ରಂ। ପତ୍ରಂ ମାଧ୍ୟମେନ ବୃକ୍ଷଃ ଖାଦ୍ୟं ପ୍ରସ୍ତୌତି। କସ୍ମାत् ଭୂତାत् ସ୍ଥୂଲଭୂତସ୍ୟ ଉତ୍ପତ୍ତିः ଭବତି? କସ୍ମାत् ଭୂତାत् ସ୍ଥୂଲଭୂତସ୍ୟ ଉତ୍ପତ୍ତିः ଭବତି? ସୂକ୍ଷ୍ମ, ସୂକ୍ଷ୍ମାत्, ସୂକ୍ଷ୍ମं, ସୂକ୍ଷ୍ମେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସୂକ୍ଷ୍ମାत्। ସୂକ୍ଷ୍ମାत् ଭୂତାत् ସ୍ଥୂଲଭୂତସ୍ୟ ଉତ୍ପତ୍ତିः ଭବତି। କସ୍ମାत् ଆପଃ ଜାୟତେ? କସ୍ମାत् ଆପଃ ଜାୟତେ? ଅଗ୍ନିः, ଅଗ୍ନେଃ, ଅଗ୍ନିಂ, ଅଗ୍ନାत्। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ'ଣ? ଅଗ୍ନେଃ। ଠିକ୍ ଅଛି, ବିଟା ହେବ କରେକ୍ଟ ଆନ୍ସର, ଅଗ୍ନେଃ। ଅଗ୍ନେଃ ଆପଃ ଜାୟତେ। ବେଷ୍ଟେନ ପରିବେଶः ସ୍ୟାत् ଡ୍ୟାସ୍ ସବିଧମଣ୍ଡଲେ। ବେଷ୍ଟନେ ପରିବେଶः ସ୍ୟାत् ଡ୍ୟାସ୍ ସବିଧମଣ୍ଡଲେ। ଭାନୁಂ, ଭାନବେ, ଭାନୁଃ, ଭାନୋଃ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି, ଭାନୋଃ। ଠିକ୍ ଅଛି, ସେଇଭଳି ଭାବରେ 6 ନମ୍ବରକୁ ଯିବା। ଡ୍ୟାସ୍ ଏକଃ ବିଚିତ୍ରଃ ଗ୍ରହ। ଡ୍ୟାସ୍ ଏକଃ ବିଚିତ୍ରଃ ଗ୍ରହ। ଶନିଃ, ଚନ୍ଦ୍ରଃ, ସୂର୍ଯ୍ୟ, ପୃଥିବୀ। କିଏ ହେବ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପୃଥିବୀ। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ। ପରିତଃ ବିଶ୍ୟତେ ଅନେନ ଇତି ଡ୍ୟାସ୍। ପରିତଃ ବିଶ୍ୟତେ ଅନେନ ଇତି ଡ୍ୟାସ୍। ପରିବେଶः, ପରିବେଶୋ, ପରିବେଶಂ, ପରିବେଶ। ସବୁ ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖି, ଭାବି ଚିନ୍ତି ଆଟେମ୍ପ୍ଟ କରନ୍ତୁ, କାହିଁକିନା ଥରେ କରିଦେଲେ, ଥରେ ମୁଣ୍ଡଳିରେ ବୁଲେଇ ଦେଲେ ବାସ୍ ସରିଲା, ଆଉ ତାପରେ କିଛି ବି କରିହେବନି। ତ ଭଲ ଭାବରେ ଭାବି ଚିନ୍ତି ଆଟେମ୍ପ୍ଟ କରନ୍ତୁ। ତ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ପରିବେଶ। କେଷାं କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଲିତम् ଆସୀत्? କେଷାं କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଲିତम् ଆସୀत्? ଆତ୍ମୀୟାନାं, ଧନିକାନାं, ଦରିଦ୍ରାଣାं, ଭିକ୍ଷୁକାଣାं। ତ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦରିଦ୍ରାଣାମ୍। କେଷାं କୃତେ ବିବେକାନନ୍ଦः ଅଦ୍ୟପି ଉତ୍ସାହୋଦ୍ଦୀପନାଲୋକं ବିକରତି? କେଷାं କୃତେ ବିବେକାନନ୍ଦः ଅଦ୍ୟପି ଉତ୍ସାହ ଉଦ୍ଦୀପନାଲୋକं ବିକିରତି? ତ ୟୁନାಂ, ସର୍ବେଷାं, ନ ଅସ୍ମାକं, ନ ୟୁଷ୍ମାକं। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ୟୁନାମ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ଡ୍ୟାସ୍ ପରମ୍ପରା ପ୍ରତିଷ୍ଠିତା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ଡ୍ୟାସ୍ ପରମ୍ପରା ପ୍ରତିଷ୍ଠିତା। ମହତ୍, ମହାନ, ମହତି, ମହାନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମହତି। କଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାं ବିଭାତି? କଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାं ବିଭାତି? ବିବେକାନନ୍ଦः, ମହାମାନବः, ଜନକः, ଶିବାଜୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବିବେକାନନ୍ଦः। କସ୍ମିନ୍ ନଗରେ ବିବେକାନନ୍ଦः ଜାତଃ? ଏଠାରେ କ୍ଷମା କରିବେ, ଟିକେ ଟାଇପିଂ ଇଏ ହେଇଯାଇଛି। ତ ଜାତଃ, କସ୍ମିନ୍ ନଗରେ ବିବେକାନନ୍ଦः ଜାତଃ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ଦିଲ୍ଲ୍ୟାମ୍, ପୁରୀୟାମ୍, ଜୟପୁରେ, କୋଲକାତାୟାମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କ'ଣ? କୋଲକାତାୟାମ୍। କସ୍ୟ ବାଲ୍ୟନାମ ନରେନ୍ଦ୍ରନାଥः? କସ୍ୟ ବାଲ୍ୟନାମ ନରେନ୍ଦ୍ରନାଥः? ବିଶ୍ୱନାଥସ୍ୟ, ବିବେକାନନ୍ଦସ୍ୟ, ରାମକୃଷ୍ଣସ୍ୟ, ଅରବିନ୍ଦସ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ'ଣ? ବିବେକାନନ୍ଦସ୍ୟ। କଦା ବିବେକାନନ୍ଦः ଦିବଙ୍ଗତଃ? କଦା ବିବେକାନନ୍ଦः ଦିବଙ୍ଗତଃ? 1902, 1903, 1904, 1906। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1902। କୁତ୍ର ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍? କୁତ୍ର ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍? ଚିକାଗୋ ନଗରେ, ମସ୍କୋ ନଗରେ, ଲଣ୍ଡନ ନଗରେ, ଦିଲ୍ଲୀ ନଗରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଚିକାଗୋ ନଗରେ। ଧର୍ମସ୍ୟ ତତ୍ତ୍ୱं କୁତ୍ର ନିହିତಂ? ଶାସ୍ତ୍ରେ, ମନସି। ଅପସନ୍ ଗୁଡ଼ିକ ଦେଖାଯାଉନଥିବ। ହଁ, ଶାସ୍ତ୍ରେ, ମନସି, ଗୁହାୟାମ୍, ଗୁହାମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଗୁହାୟାମ୍। ଭାର୍ଯ୍ୟା କସ୍ୟ ମିତ୍ରମ୍? ଆତୁରସ୍ଥ, ମରିଷ୍ୟତଃ, ଗୃହେ ସତଃ, ସ୍ୱାମିନଃ। ଭାର୍ଯ୍ୟା କସ୍ୟ ମିତ୍ରମ୍? ଆତୁରସ୍ଥ, ମରିଷ୍ୟତଃ, ଗୃହେ ସତଃ, ସ୍ୱାମିନଃ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଗୃହେ ସତଃ। ଠିକ୍ ଅଛି। କେ ୟମାଲୟं ଗଚ୍ଛन्ति? କେ ୟମାଲୟं ଗଚ୍ଛन्ति? ଭୂତାः, ଭୂତେ, ଭୂତାନି, ଭୂତାନି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଭୂତାନି। ମରିଷ୍ୟତଃ କିಂ ମିତ୍ରମ୍? ମରିଷ୍ୟତଃ କିಂ ମିତ୍ରମ୍? ଭିଷକ୍, ଦାନମ୍, ଭାର୍ଯ୍ୟା, ବିଦ୍ୟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ'ଣ ହେବ? ଦାନମ୍। କଃ ଅପ୍ରତିଷ୍ଠଃ? କଃ ଅପ୍ରତିଷ୍ଠଃ? ମୁତିଃ, ତର୍କଃ, ପଥ, ମଥମ୍। ମୁତିଃ, ତର୍କଃ, ପଥ, ମତମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ'ଣ ହେବ? ତର୍କ। ଠିକ୍ ଅଛି। ସେଇଭଳି ଭାବରେ 21 ନମ୍ବରକୁ ଯିବା। ଡ୍ୟାସ୍ ଅସାଧୁ ସ୍ମୃତଃ। ଡ୍ୟାସ୍ ଅସାଧୁ ସ୍ମୃତଃ। ନିର୍ଲିପ୍ତଃ, ନିର୍ଲଜଃ, ନିର୍ମମଃ, ନିର୍ଦୟଃ।
ଡ୍ୟାସ୍ ଅସାଧୁଃ ସ୍ମୃତଃ। ନିର୍ଲିପ୍ତଃ, ନିର୍ଲଜଃ, ନିର୍ମମଃ, ନିର୍ଦ୍ଦୟଃ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି, ଯେଉଁଟାକି ନିର୍ଦ୍ଦୟ। ଶେଷଃ କିମ୍ ଇଚ୍ଛନ୍ତି? ଏଠାରେ ହେବ ଶେଷମ୍, ରୋଷା ହେଇଯାଇଛି ଶେଷମ୍ କିମ୍, ଶେଷଃ କିମ୍ ଇଚ୍ଛନ୍ତି? ଜୀବିତୁମ୍, ଗଗନ, ଜୀବିତୁମ୍, ଗମନାୟ, ଗନ୍ତୁମ୍, ଶ୍ରୋତୁମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜୀବିତୁମ୍। ଡ୍ୟାସ୍ ଦମନମ୍ ଦମଃ। ଡ୍ୟାସ୍ ଦମନମ୍ ଦମଃ। ମନସଃ, ମନସି, ମନସା, ମନତ୍ସୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ ହେବ? ଏ, ମନସଃ। ହୃତ୍ତାପଃ ଡ୍ୟାସ୍ ସ୍ମୃତଃ। କାମଃ, ମତ୍ସରଃ, ନାସ୍ତିକଃ, ମୂର୍ଖଃ। ହୃତ୍ତାପଃ ଡ୍ୟାସ୍ ସ୍ମୃତଃ। କାମଃ, ମତ୍ସରଃ, ନାସ୍ତିକଃ, ମୂର୍ଖଃ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ? ମତ୍ସରଃ। କଃ ସାଧୁଃ ସ୍ମୃତଃ? ସର୍ବହିତଃ, ହିତଃ, ସର୍ବଭୂତହିତଃ, ଅନନ୍ତକଃ। ତ ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ନମ୍ବର ସି, ସର୍ବଭୂତହିତଃ। ତାପରେ କ'ଣ ଦେଲା ଦେଖନ୍ତୁ, ଦେଲା ଶୁଦ୍ଧ ସକାରଣ ବିଭକ୍ତିಂ ଚିନୁତ। ସକାରଣ ବିଭକ୍ତି କହିବାକୁ କହିଛି। ନିର୍ମଲେନ ତଳେ ଗାର ଅଛି, ନିର୍ମଲେନ ତଳେ ଗାର ଅଛି। ଜଲେନ ଜୀବନମ ଆୟୁରାରୋଗ୍ୟମୟಂ ଭବତି। ଆୟୁ ଆରୋଗ୍ୟମୟಂ ଭବତି। ନିର୍ମଲେନ ଜଲେନ ଜୀବନମ ଆୟୁ ଆରୋଗ୍ୟମୟಂ ଭବତି। କରଣେ ତୃତୀୟା, ସହାର୍ଥେ ତୃତୀୟା, ହେତୌ ତୃତୀୟା, ଅପବର୍ଗେ ତୃତୀୟା। ତ ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି ହେବ। କ'ଣ? ହେତୌ ତୃତୀୟା। ଜୀବନମ ସୁରକ୍ଷିତಂ ସ୍ୟାତ୍। ଜୀବନମ ତଳେ ଗାର ଅଛି, କ'ଣ ହେବ ସକରଣ ବିଭକ୍ତି? ଜୀବନମ ସୁରକ୍ଷିତಂ ସ୍ୟାତ୍। ଅବ୍ୟୟ ଯୋଗେ ପ୍ରଥମା, ସମ୍ବୋଧନେ ପ୍ରଥମା, କର୍ତ୍ତରି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା। ତ 27 ନମ୍ବରର ସଠିକ୍ ଉତ୍ତରଟି ହେଉଛି କ'ଣ ହେବ? ସି ହେଉଛି କରେକ୍ଟ ଆନ୍ସର୍, କର୍ତ୍ତରି ପ୍ରଥମା। ପ୍ରଚାରେଣ ସହ ଦରିଦ୍ରାଣାಂ ସେବାମାରଭତ। ପ୍ରଚାରଣ ତଳେ ଗାର ଅଛି। ପ୍ରଚାରେଣ ସହ ଦରିଦ୍ରାଣାಂ ସେବାମ୍ ଆରମ୍ଭତ। କରଣୀ ତୃତୀୟା, ହେତୌ ତୃତୀୟା, ତୁଲ୍ୟାର୍ଥେ ତୃତୀୟା, ସହାର୍ଥେ ତୃତୀୟା। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସହାର୍ଥେ ତୃତୀୟା। ଠିକ୍ ଅଛି। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥଃ। ବିବେକାନନ୍ଦର ନନ୍ଦସ୍ୟ ତଳେ ଗାର ଅଛି। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥଃ। କୃଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ଶେଷେ ଷଷ୍ଠୀ। କେଉଁଟା ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ସମ୍ବନ୍ଧେ ଷଷ୍ଠୀ। ଠିକ୍ ଅଛି। ମାତା ତମ୍ ଉକ୍ତବତୀ। ତମ୍ ତଳେ ଗାର ଅଛି। ମାତା ତମ୍ ଉକ୍ତବତୀ। ଅନୁକ୍ତେ କର୍ମଣି ଦ୍ୱିତୀୟା ନା କର୍ମଣି ଦ୍ୱିତୀୟା ନା କ୍ରିୟା ବିଶେଷଣେ ଦ୍ୱିତୀୟା ନା ପରିତଃ ଯୋଗେ ଦ୍ୱିତୀୟା। କ'ଣ ହେବ ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କର୍ମଣି ଦ୍ୱିତୀୟା ହେଇଯିବ। ସେଭଳି ଆସିଲା କ'ଣ ନା ଶୁଦ୍ଧମ ଉତ୍ତରମ ଚିନୁତ। ସହ ପ୍ଲସ୍ ପରିବେଶ ସନ୍ଧି କଲେ କ'ଣ ହେବ? ସୋପରିବେଶ, ସପରିବେଶ, ସପରିବେଶ ନା ସପରିବେଶ। ଏଠାରେ ଦନ୍ତେ ସ, ବିସର୍ଗ, ଓକାର, ଆକାର ସବୁ ଦେଖି ଚାହିଁ ଭଲ ଭାବରେ ବହୁତ ଭାବି ଚିନ୍ତି ଆନ୍ସର୍ କରିବାକୁ ହେବ। ଫଟକିନା ଆନ୍ସର୍ କରିଦେଲେ ପୁରା ଭୁଲଭାଲ ହେଇଗଲେ ଆମର ମାର୍କ ସେଇ ଅନୁସାରେ କଟିଯିବ, କାହିଁକିନା ବହୁତ କମ୍ପିଟିସନ୍ ରହିଛି, ଗୋଟେ ଗୋଟେ ମାର୍କକୁ ନେଇ ପିଲାଙ୍କର ନମ୍ବର ବଢ଼ିଯାଉଛି। ତ ଭଲ ଭାବରେ ଦେଖି ଆଟେମ୍ପ୍ଟ କରନ୍ତୁ। ତ କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ସପରିବେଶ। ବନାଗ୍ନିଃ, ବନଃ ପ୍ଲସ୍ ଅଗ୍ନିଃ, ବନା ପ୍ଲସ୍ ଅଗ୍ନିଃ, ବନ ପ୍ଲସ୍ ଅଗ୍ନିଃ, ବନ ପ୍ଲସ୍ ଅଗ୍ନିଃ ଆଗ୍ନିଃ। କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବନ ପ୍ଲସ୍ ଅଗ୍ନିଃ, ବନାଗ୍ନିଃ। ଏଠାରେ ସବୁ ପ୍ରାୟ ସେମ୍ ହିଁ ରହୁଛି, ତ ଭାବିଚିନ୍ତି କରିବେ। ଦୁହୁ ପ୍ଲସ୍ ଜୟଃ କ'ଣ ହେବ? ଦୁଜୟଃ ନା ଦୁର୍ଜୟଃ, ଦୁର୍ଜୟଃ ନା ଦୁର୍ଜୟଃ ନା ଦୁର୍ଜୟଃ। କ'ଣ ହେବ?
ତ ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ ଦୁର୍ଜୟ। ଠିକ୍ ଅଛି। ସେଇଭଳି ଭାବରେ ଚିରାଦେବ, ଚିରା ପ୍ଲସ୍ ଦେବ, ଚିର୍ ପ୍ଲସ୍ ଆଦେବ, ଚିରା ପ୍ଲସ୍ ଏବ, ଚିରାତ୍ ପ୍ଲସ୍ ଏବ, କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି option number D correct answer, ଚିରାତ୍ plus ଏବ ଚିରାଦେବ। ମୁନିଃ ପ୍ଲସ୍ ୟସ୍ୟ, ମୁନିର୍ୟସ୍ୟ, ମୁନିୟସ୍ୟ, ମୁନିର୍ୟସ୍ୟ, ମୁନିୟସ୍ୟ, କ'ଣ ହେବ? ତ ସଠିକ୍ ଉତ୍ତର ଠିକ୍ ଅଛି। ବାରିଚରଃ, ଏଠାରେ କ'ଣ ହେବ? କର୍ମଧାର, ଏଟା ସମାସ କ'ଣ ହେବ? ବାରିଧର, ବାରିଚରଃ କର୍ମଧାରୟ ସମାସ ନା ବହୁବ୍ରୀହି ନା ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉପପଦ ତତ୍ପୁରୁଷ। ଠିକ୍ ଅଛି, ବାରିଚରଃ। ତାପରେ ଆସିଲା ଦେଖନ୍ତୁ, ଯଜ୍ଞସ୍ୟ ଅଗ୍ନିଃ ଡ୍ୟାସ୍, ଯଜ୍ଞାଗ୍ନିଃ ନା ଯଜ୍ଞାଗ୍ନିಂ ନା ଯଜ୍ଞାଗ୍ନିଃ ନା ଯଜ୍ଞାଗ୍ନିଃ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଯଜ୍ଞାଗ୍ନିଃ। ଯଜ୍ଞସ୍ୟ ଅଗ୍ନିଃ ଯଜ୍ଞାଗ୍ନିଃ। ଧରାପୃଷ୍ଠಂ କ'ଣ ହେବ? ଧରାୟାः ପୃଷ୍ଠः ବା ଧରାୟାः ପୃଷ୍ଠः ତ୍ୱं ନ ଧରାୟା ପୃଷ୍ଠः ତ୍ୱं ନ ଧରାଣାं ପୃଷ୍ଠः ତ୍ୱं, ତ କ'ଣ ହେବ ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ'ଣ ବି, ଧରାୟାः ପୃଷ୍ଠः ତ୍ୱं। ତେଜ ରୂପः ଡ୍ୟାସ୍, କର୍ମଧାରୟ ସମାସ ନା ବହୁବ୍ରୀହି ନା ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବହୁବ୍ରୀହି। ତେଜ ରୂପः ବହୁବ୍ରୀହି ସମାସ। ଭୁବଃ ଲୋକଃ ତସ୍ୟ ଡ୍ୟାସ୍, ଭୂଲୋକଃ ନା ଭୂଲୋକମ୍ ନା ଭୂଲୋକେ ନା ଭୂଲୋକସ୍ୟ, କ'ଣ ହେବ? ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। କ'ଣ ହେବ ନା ଭୂଲୋକସ୍ୟ। ତାପରେ ଦେଲା 41 ନମ୍ବର, ତ୍ୟାଗଃ is equal to, ଏଠାରେ ପ୍ରତ୍ୟୟ କହ ପ୍ରତ୍ୟୟ ଅତ୍ର ଭବତି? ତ୍ୟଜ୍ ପ୍ଲସ୍ ଡ୍ୟାସ୍, ଲ୍ୟୁଟ୍ ନା ଘଏଁ ନା ଶତ୍ରୁ ନା ତ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଘଏଁ ପ୍ରତ୍ୟୟ। ତ୍ୟାଗ, ତ୍ୟଜ୍ ଯୁକ୍ତ ଘଏଁ ତ୍ୟାଗ ହେବ। ଠିକ୍ ଅଛି। ଭୂତାନି, ଭୂ ପ୍ଲସ୍ ଡ୍ୟାସ୍, ଲ୍ୟୁଟ୍ ନା ଘଏଁ ନା ଶତ୍ରୁ ନା ତ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, କ'ଣ ତ। ଭୂ ପ୍ଲସ୍ ତ is equal to ଭୂତାନି। ଠିକ୍ ଅଛି। ତାପରେ ଆସିବ ଶ୍ରବଣାତ୍ ଅନନ୍ତରମ କ'ଣ ହେବ? ଶ୍ରବଣାତ୍ ଅନନ୍ତରମ ଶ୍ରୁତ୍ୱା ନ ଶ୍ରବିତ୍ୱା ନ ଶୃଣିତ୍ୱା ନ ଶ୍ରବଣ୍ୟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶ୍ରୁତ୍ୱା। ଶ୍ରବଣାତ୍ ଅନନ୍ତରମ ଶ୍ରୁତ୍ୱା। ଗଚ୍ଛତି ୟା ଡ୍ୟାସ୍, ଗଚ୍ଛନ୍, ଗଚ୍ଛନ୍ତି, ଗଚ୍ଛନ୍ତି, ଗଚ୍ଛତ୍, କ'ଣ ହେବ? ଗଚ୍ଛନ୍ତି, ଗଚ୍ଛତି ୟା। 47 ନମ୍ବର ସଠିକ୍ ଉତ୍ତର ହେଇଯିବ ଗଚ୍ଛନ୍ତି। ଗଚ୍ଛତି ୟା ଗଚ୍ଛନ୍ତି। ଠିକ୍ ଅଛି। ପ୍ରଣାମಂ କୃତ୍ୱା ଡ୍ୟାସ୍, ପ୍ରଣିତ୍ୱା ନ ନତ୍ୱା ନା ପ୍ରଣତ୍ୱା ନା ପ୍ରଣମ୍ୟ, କ'ଣ ହେବ? ପ୍ରଣିତ୍ୱା, ପ୍ରଣାମಂ କୃତ୍ୱା ଡ୍ୟାସ୍। ତ ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ, ପ୍ରଣତ୍ୱା। ପ୍ରଣାମಂ କୃତ୍ୱା ପ୍ରଣତ୍ୱା। ଠିକ୍ ଅଛି। ସେଇଭଳି ଭାବରେ 49 ନମ୍ବର, ପ୍ରବାସାତ୍ ପରମ, ପ୍ରବାସାତ୍ ପରମ ଡ୍ୟାସ୍, ପ୍ରବିଶ୍ୟ, ପ୍ରବିଶ୍ୟା, ପ୍ରବିଷ୍ଟୁମ୍, ପ୍ରବିଶ୍ୟା, ପ୍ରବିଶ୍ୟାୟ, କ'ଣ ହେବ ନା ଅପସନ୍ ନମ୍ବର ଠିକ୍ ହେଇଯିବ କ'ଣ ଏଟା, ପ୍ରବିଶ୍ୟ। ପ୍ରବାସାତ୍ ପରମ କ'ଣ? ପ୍ରବିଶ୍ୟ। ଲାଷ୍ଟ କ୍ୱେଶ୍ଚିନ୍, ସେବାಂ କୁର୍ବାଣା, ସେବାಂ କୁର୍ବାଣା, ସେବମାନଃ, ସେବମାନ, ସେବମାନା ନା ସେବମାନଃ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ କ'ଣ? ସି, ସେବମାନା। ସେବାಂ କୁର୍ବାଣା ସେବମାନା। ତ ଆଶା କରୁଛି ସମସ୍ତେ ଭିଡ଼ିଓଟି ବହୁତ ହି ଭଲ ଭାବରେ ଦେଖିକି ଆଟେଣ୍ଡ ମଧ୍ୟ କରିଛନ୍ତି। ତ ଏଇଭଳି ଭାବରେ ଭିଡ଼ିଓକୁ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ, ଯେଉଁଟା ଆଜିକାର ଭିଡ଼ିଓ ଥିଲା, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପରୀକ୍ଷା ବହୁତ ହି ବହୁତ ହି ପାଖକୁ ପାଖକୁ ପାଖେଇ ଆସୁଛି। ତ ଟାଇମ୍ ୱେଷ୍ଟ ବିଲକୁଲ ନ କରି ପାଠରେ ମନ ଦିଅନ୍ତୁ। ଯେତେ ସମୟ ପାରୁଛନ୍ତି ପାଠ ପଢ଼ନ୍ତୁ, ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ, ଏହା ହିଁ ଆମର ଆଶା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ 50ରୁ କେତେ ରଖିଲେ ତାହା ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ମଧ୍ୟ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଥିପାଇଁ ଏଇଟା କଲେ ଆମମାନଙ୍କୁ ଆହୁରି ଉତ୍ସାହ ଲାଗିବ ଏବଂ ଆମେ ଅଲ୍ ସବଜେକ୍ଟ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ବଛା ବଛା MCQ ନେଇ ଆସିବୁ, ଆପଣମାନଙ୍କର ଉପକୃତ ମଧ୍ୟ ହେବ। ତେବେ ଚାଲନ୍ତୁ, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.